ତଥା ଏହି କାର୍ଯ୍ୟ ସହିତ ଜଡ଼ିତ ସମସ୍ତ ମନ୍ତ୍ରୀଗଣ, ସମସ୍ତ ମାନ୍ୟବର ବିଧାୟକଗଣ, ସମସ୍ତ କର୍ପୋରେସନର ଚେୟାରମ୍ୟାନଗଣ ତଥା ସମ୍ମାନୀୟ 5T secretary ଏବଂ ସମସ୍ତ ନିମନ୍ତ୍ରିତ ଅତିଥିବୃନ୍ଦ, ସମସ୍ତ ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ ସମସ୍ତ ପଦାଧିକାରୀ ତଥା ଆଜି ଯେଉଁ କାର୍ଯ୍ୟକ୍ରମ ସହିତ ଓତପ୍ରୋତ ଭାବରେ ଜଡ଼ିତ ସେହି ହିତାଧିକାରୀ ଭାଇ ଭଉଣୀ ଏବଂ ସାମ୍ବାଦିକ ବନ୍ଧୁ, ପ୍ରିଣ୍ଟିଂ ମିଡ଼ିଆ, ପ୍ରେସ୍ ମିଡ଼ିଆ ତଥା ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସମସ୍ତଙ୍କୁ ମୁଁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଆମ ନବରଙ୍ଗପୁର ଜିଲ୍ଲା ପାଇଁ ଏକ ଖୁସିର ଦିନ, ଏକ ଆନନ୍ଦର ଦିନ। ଆଉ କିଛି ସମୟ ପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କରକମଳରେ ଓଡ଼ିଶାର ବିକାଶ ସହିତ ଆମ ନବରଙ୍ଗପୁର ଜିଲ୍ଲାର ବିକାଶ ପାଇଁ ଯେଉଁ ସବୁ ଉନ୍ନୟନମୂଳକ ପ୍ରକଳ୍ପ ଗୁଡ଼ାକ କାର୍ଯ୍ୟକାରୀ ହେଇଛି, ସେଗୁଡ଼ାକର ଶୁଭ ଉଦ୍ଘାଟନ ସହିତ ଲୋକାର୍ପଣର ବ୍ୟବସ୍ଥା ରହିଛି। ତତ୍ ସହିତ ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଆମ ଯେତେ ସବୁ ରାଜ୍ୟରେ ସଫଳ ଯୋଜନା ସବୁ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ସେ ମଧ୍ୟରେ ଏହି ସ୍ୱାସ୍ଥ୍ୟ କାର୍ଡ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ୟତମ ଏବଂ ବିଶେଷ ମହତ୍ଵ ସହିତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯେହେତୁ ଆପଣମାନେ ଜାଣିଛନ୍ତି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଇ ଯେଉଁ ସ୍ୱାସ୍ଥ୍ୟ ହିଁ ସମ୍ପଦ ଉକ୍ତିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱାଧୀନ ସରକାର, ଓଡ଼ିଶା ସରକାର ସେ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରିଛନ୍ତି ଏବଂ ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କଳ୍ପନା କରିଛନ୍ତି, ଯାହାକି ଆମ ସମସ୍ତଙ୍କର ଜୀବନ ସୁରକ୍ଷା ଦେବା ପାଇଁ ଗୋଟେ ସଞ୍ଜୀବନୀ ଭଳିଆ ଏଇ କାର୍ଡ଼ଟା ଆଗାମୀ ଦିନରେ କାର୍ଯ୍ୟ କରିବ। ଏବଂ ଏଇ ଯେଉଁ ଯୋଜନାରେ ଆମ ନବରଙ୍ଗପୁର ଜିଲ୍ଲାବାସୀ ପ୍ରାୟ 3,18,000 ହିତାଧିକାରୀ ଏହି ଯୋଜନାରେ ଉପକୃତ ହେଇକି ନିଜ ଜୀବନକୁ ସ୍ୱାସ୍ଥ୍ୟ ବିପଦରୁ ସୁରକ୍ଷିତ ରଖିପାରୁଛନ୍ତି। ନିଶ୍ଚିତ ରୂପରେ ଏ ଅନ୍ୟାନ୍ୟ ଯୋଜନା ଠାରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଇଏ ଏକ ଐତିହାସିକ ଏବଂ ଯୁଗାନ୍ତକାରୀ ଯୋଜନା, ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଲୋକାର୍ପଣ କରିବାକୁ ଯାଉଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ବ୍ୟକ୍ତିଗତ ଭାବରେ କୃତଜ୍ଞତା ଜଣାଇବା ସହିତ ଏହି ଅଞ୍ଚଳର, ଏହି ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧି ହିସାବରେ ମୁଁ ନବରଙ୍ଗପୁର ଜିଲ୍ଲାବାସୀଙ୍କ ଥରୁ ମୋର ଧନ୍ୟବାଦ ଜଣାଉଛି। ନିଶ୍ଚିତ ରୂପରେ ଏହି ଯୋଜନା ପରେ ଆମେ ସମସ୍ତେ ଯେମିତି ସ୍ୱାସ୍ଥ୍ୟବାନ ହେଇପାରିବା ଏବଂ ଆଗାମୀ ଦିନ ଆମେ ସୁସ୍ଥର ସହିତ ବଞ୍ଚିପାରିବା, ତାର ରାହ ଦେଖାଇବ ଏହି ସ୍ୱାସ୍ଥ୍ୟ କାର୍ଡ଼ ଏବଂ ଆମେ ସୁରକ୍ଷିତ ରଖିପାରିବା ନିଜକୁ। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟରୁ ବିରତି ନେଉଛି। ଧନ୍ୟବାଦ।